ମାଲକାନଗିରି ଜିଲ୍ଲା MV 79 ସ୍ଥିତ ଲାଛିପେଟା ପୋଷ୍ଟ ଅଫିସରେ ପ୍ରାୟ 93 ଲକ୍ଷ ଟଙ୍କା ହଡ଼ପ ନେଇ ମାମଲା ରୁଜୁ କରିଛି ସିବିଆଇ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟର ଏକ ଟିମ୍ ଗତକାଲି ଲାଛିପେଟା ପୋଷ୍ଟ ଅଫିସରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସେହିପରି ପୋଷ୍ଟ ଅଫିସରେ ନିଲମ୍ବିତ ସବ୍ ପୋଷ୍ଟ ମାଷ୍ଟର ବିଶ୍ୱନାଥ ପଡ଼ିଆମି ଏବଂ ଦୁଇ ଜଣ ବ୍ୟକ୍ତି ମାଲକାନଗିରି କୋରକୁଣ୍ଡା ଖ୍ରୀଷ୍ଟିଆନ ସାହିର ରଙ୍ଗାମା ରାଜୁ ଓ ଉଡ଼ୁପ ତଣ୍ଡାପାଲିର ନିଲମ୍ବିତ ଘାସିରାମ ମାଡ଼କାମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 2019 ଅଗଷ୍ଟ 29 ତାରିଖରୁ 2020 ଡିସେମ୍ବର 31 ତାରିଖ ଭିତରେ ପୋଷ୍ଟମାଷ୍ଟରଙ୍କ ଘୋଟାଲା ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଦଫା ଏବଂ ଦୁର୍ନୀତି ନିବାରଣ ଆଇନର ଦଫା ଅନୁସାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, 2020 ଡିସେମ୍ବର 31 ତାରିଖରେ ଲାଛିପେଟା ପୋଷ୍ଟ ଅଫିସର କ୍ଲୋଜିଂ ବାଲାନ୍ସ ଯାଞ୍ଚ ସମୟରେ ମୋଟ ଅର୍ଥ 94,02,247 ଟଙ୍କା ରହିବା କଥା, କିନ୍ତୁ ଏହା 82,681 ଟଙ୍କା ଥିଲା। ହେଲେ ଏଠାରେ 93,19,593 ଟଙ୍କା କମ୍ ରହିଛି। ତେବେ ଖୋଲତାଡ଼ ପରେ ଏହି ଟଙ୍କା ସବ୍ ପୋଷ୍ଟମାଷ୍ଟର ବିଶ୍ୱନାଥ ପଡ଼ିଆମୀଙ୍କ ଆକାଉଣ୍ଟକୁ 60,34,400 ଟଙ୍କା, ରଙ୍ଗାମା ରାଜୁଙ୍କ ଆକାଉଣ୍ଟକୁ 13,30,000 ଟଙ୍କା, ଅନ୍ୟତମ ଅଭିଯୁକ୍ତ ଘାସିରାମ ମାଡ଼କାମୀଙ୍କ ଆକାଉଣ୍ଟକୁ 16,80,000 ଟଙ୍କା ଯାଇଥିବା ଜଣାପଡ଼ିଛି। ବିଶ୍ୱନାଥ ନିଜର ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ପୋଷ୍ଟ ଅଫିସରୁ ଆକାଉଣ୍ଟରୁ ଏହି ଟଙ୍କା କୋର୍ ବ୍ୟାଙ୍କିଂ ଜରିଆରେ ଟ୍ରାନ୍ସଫର କରିଥିବା ଜଣାପଡ଼ିଥିଲା। ଗତକାଲି ଏ ସଂକ୍ରାନ୍ତରେ କୋରାପୁଟ ପୋଷ୍ଟାଲ ଡିଭିଜନର କାର୍ଯ୍ୟରତ ସହକାରୀ ପୋଷ୍ଟ ସୁପରିଟେଣ୍ଡେଣ୍ଟ ରାଜକିଶୋର ମହାରାଣା ଭୁବନେଶ୍ୱର ଶାଖାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏବେ ସିବିଆଇ ଏନେଇ ଅଧିକ ଖୋଲତାଡ଼ ଜାରି ରଖିଛି।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।